5 ଲାଖ ଟଙ୍କା ଇନଫର୍ମ, ମାନେ ଯିଏ ପ୍ରୋଭାଇଡ଼ ଇନଫର୍ମ କରିବ ତାକୁ ମିଳିବ 5 ଲାଖ ଟଙ୍କା। କି ତୁମେ କ'ଣ କରୁଛ କି, ଏଇ ଟାଇପ୍ର କଥା ହେଲା। ଆମର ଜେଟ୍ ଫ୍ୟାକ୍ଟ୍ରିଟା ଏବଂ ଗୋଟେ ଜେଟ୍ ବର୍ତ୍ତମାନ ଛାଡ଼ିଛନ୍, ପରୀକ୍ଷଣ କରୁଛନ୍। ଏଟା ଜେଟ୍ଟା ବର୍ତ୍ତମାନ ଯାଉଛି, ଏଇଟା ଯିବା ପାଇଁ ପଡ଼ବା। ଖର ଖର କରୁଛି। ବାଇ ବାଇ ଫ୍ରେଣ୍ଡସ୍, ମୁଇଁ ଚାଲିଲି ପାକିସ୍ତାନ। ବର୍ତ୍ତମାନ ଦେଖନ୍ତୁ, ମୋର ଟ୍ରେନ୍ ଲାଗିଛି। ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ ଗୋଟେ ମୋର ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ଆଜି ଆମେ ଯିବା HL museum ଦେଖି। ଏହା ଆମ ସୁନାଗଡ଼ା ଆଉ ସିମଲିଗୁଡ଼ା ପାଖରେ ଅଛି। ବର୍ତ୍ତମାନ ମୁଁ ଏଇଠି ନାସ୍ତା କଲି। ଏଇ ପଛଆଟା ହେଉଛି ଷ୍ଟେସନଟା। ବର୍ତ୍ତମାନ ଯିବା ସିମଲିଗୁଡ଼ାର HL museum ଦେଖିବା ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଏଇଟା ହେଉଛି କୋରାପୁଟର ବସଷ୍ଟାଣ୍ଡ। ଏଠି ଜୟପୁର, ବ୍ରହ୍ମପୁର ଆଉ ସୁନାବେଡ଼ା ସବୁପଟେ ବସ୍ ସବୁ ଲାଗିଛି। କୋରାପୁଟକୁ ଆସିକିରି ଅଜିବ ଅଜିବ ପୋଷ୍ଟର ଦେଖା ପାଇଁ ମୋତେ ମିଳୁଛି। Wanted by NIA, National Intelligence କ'ଣ ଅଛି ଗୋଟେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। The wanted person is a terrorist of CPI Mao outfit and prime accused of RC 02/2012 NIA DLI death of BSF officer by Maoist Odisha. Whoever provide any information leading to the arrest of below mentioned accused person shall be rewarded. Your identity shall be secret. 5 lakh ଟଙ୍କା ଇନଫର୍ମ, ମାନେ ଯିଏ ପ୍ରୋଭାଇଡ଼ ଇନଫର୍ମ କରିବ ତାକୁ ମିଳିବ 5 ଲାଖ ଟଙ୍କା ମିଳିବ ଏଇ ଲୋକଟାକୁ। ଡେଞ୍ଜର ଡେଞ୍ଜର ପୋଷ୍ଟର। ଏଠି ମାଓ ଜାଗା, ମାଓବାଦୀ ଜାଗାଟା ଅଛି, ସେଥିପାଇଁ ପୋଷ୍ଟର ଫୋଷ୍ଟର ସବୁ ମିଳା ହେଉଛି ସବୁ। ଏଇ ବସ୍ ଗୁଡ଼ା ସବୁ ଆନ୍ଧ୍ରପ୍ରଦେଶ ଯିବ, ଆନ୍ଧ୍ରପ୍ରଦେଶ ପାଇଁ ବସ୍ ସବୁ ଅଛି। ହେଉଛି କୋରାପୁଟ ଟାଉନ୍ ଜାଗାଟା ଏବଂ ଟାଉନଟା ବହୁତ ଭିତରେ ବହୁତ ବଡ଼ ହିଁ ଅଛି। ଆଉ ଏଇଟା କୋରାପୁଟ ପୋଲିସ ଷ୍ଟେସନ, ଏଇଟା ଥାନାଟା ଏଇଟା। ଆଉ ଏଇଟା ହେଉଛି ବସଷ୍ଟାଣ୍ଡ। ବର୍ତ୍ତମାନ ମୁଇଁ ଯିବି ସୁନାବେଡ଼ା, ଦେଖିବି ସୁନାବେଡ଼ା କେଉଁ ଗାଡ଼ି ଯାଉଛି, ସେଇ ହିସାବରେ ଯିବା ପାଇଁ ମୋତେ ପଡ଼ିବ। ଦେଖନ୍ତୁ, କୋରାପୁଟରେ ଏଇଟା ଆଜି ତେଲୁଗୁ ଫିଲ୍ମ ଲାଗିଛି, ଆମର ଆନ୍ଧ୍ରପ୍ରଦେଶର ଫିଲ୍ମ ଲାଗିଛି ଏବଂ କୋରାପୁଟକୁ ଭଲ ଭଲ ମାଲ ସବୁ ବୁଲି ଆସିଛନ୍। ଦେଖ, ଏଇଟା ଗୋଟେ ମସ୍ତ ସୁନ୍ଦର ଝିଅଟା ଗୋଟେ, ତା ସାଇଡ଼୍ ଗୋଟେ ଅଛି ଗୋଟେ ଏବଂ ବହୁତ ସୁନ୍ଦର ସୁନ୍ଦର ଝିଅମାନେ ବୁଲି ଆସିଛନ୍। ଲାଇନ୍ ଟିକେ ମାରିବି ବର୍ତ୍ତମାନ ଗଲେ ତାଙ୍କୁ ବି ଟିକେ ଟିକେ। ବର୍ତ୍ତମାନ ମୁଇଁ ଚାଲିଲି ସୁନାବେଡ଼ା। ଏଇଟା ଗୋଟେ ବସ୍ଟା, ଲମ୍ବା ବସ୍ଟା ଅଛି। କୋରାପୁଟ ସାଇଡ଼୍ରେ ଆସିଲା ପରେ ମୋତେ ଲାଗୁଛି ଟିକେ ଆନ୍ଧ୍ରପ୍ରଦେଶର ହାଲକା ହାଲକା ଫିଲ୍ ଲାଗୁଛି ମୋତେ। ଏଇଟା ହେଉଛି କୋଲାବ ନଦୀ। କୋଲାବ ନଦୀ ପାଖରେ ହିଁ ଆମର ସୁନାବେଡ଼ାଟା ଅଛି ଏବଂ ନଦୀଟା ବହୁତ ବଡ଼ ଅଛି। ନଦୀଟା ମୁଇଁ ପାଖାପାଖି ବସ୍ରେ ବସିଲା ପରେ ଖାଲି ନଦୀ ଦେଖୁଛେ। ମୁଇଁ ପହଞ୍ଚିଗଲି ସୁନାବେଡ଼ା ଛକଟାରେ। ଏଇଟା ସୁନାବେଡ଼ା ଛକ। ସେପଟେ ଅଛି ଆମର ନବୋଦୟ ସ୍କୁଲ ଅଛି ଆଉ ଚିକାପାର ଅଛି। ଆଉ ଏଇ ରାସ୍ତାରେ ଅଛି ଆମର ଯେଉଁ ଏରୋପ୍ଲେନ୍ ଯେଉଁ ତିଆରି ହେଉଛି, ଯେଉଁ ଯୁଦ୍ଧ ଜାହାଜ, ଯେଉଁ ଯୁଦ୍ଧ ବିମାନ ଯେଉଁ ତିଆରି ହେଉଛି, ସୁଖୋଇ ବିମାନ ହେଲା, ଫାଇଟର ଜେଟ୍ ଯେଉଁ ତିଆରି ହେଉଛି, ଏଇ ରାସ୍ତାରେ ଅଛି ତାର ଗେଟ୍ଟା। ଏଇ ଦେଇ ପଶବା ଆମେ, ଯିବା ଦେଖବା। ସେଇଟା ହେଉଛି ଫ୍ୟାକ୍ଟ୍ରିଟା, ଏଇଟା ହେଉଛି ଫ୍ୟାକ୍ଟ୍ରି। ବର୍ତ୍ତମାନ ମୁଁ ଯାଉଛି ଦେଖିବି। ଯେତେବେଳେ ମୁଇଁ କୋରାପୁଟରୁ ସୁନାବେଡ଼ା ଆସିଲି, ମୁଇଁ ଆଗକୁ ପଳେଇଥିଲି, ତାପରେ ପୁଣି ମୁଁ ଫେରିକିରି ସୁନାବେଡ଼ା ଆଉଥରେ ଆସିଲି। ଆଉ ଲୋକମାନଙ୍କର କଥାବାର୍ତ୍ତା ବହୁତ ମିଠା ଲାଗିଲା ମୋତେ, ବହୁତ ଭଲ ଲାଗିଲା। ତାଙ୍କର କଥାବାର୍ତ୍ତା ଟିକେ ଆମର କଥାବାର୍ତ୍ତାରୁ ବହୁତ ଡିଫରେଣ୍ଟ। କୁଆଡ଼େ ଯିବ କି, ତୁମେ କ'ଣ କରୁଛ କି, ଏଇ ଟାଇପ୍ର କଥାବାର୍ତ୍ତା। ଆସୁନ ଆସୁନ, ତାଙ୍କ କଥା ଗୁଡ଼ା ସବୁ ଲମ୍ବେଇ ଲମ୍ବେଇ କଥା ସବୁ କହନ୍ତି ସବୁ ଏବଂ କଥା ଗୁଡ଼ା ଭାରି ମିଠା ଲାଗିଲା ମୋତେ, ବହୁତ ଭଲ ଲାଗିଲା। ଆଉ ଲୋକମାନେ ସବୁ ପୋଲାଇଟ୍ ଲୋକମାନେ, ଶାନ୍ତଶିଷ୍ଟ ଲୋକମାନେ। ଆମର ହେଲ୍ପର ମାନେ ବି ତାଙ୍କ ବିହେଭିଅର୍ ଭଲ। କିନ୍ତୁ ଆମର ପୂର୍ବ ଓଡ଼ିଶା, କଟକ ସାଇଡ଼୍, ଭୁବନେଶ୍ୱର ସାଇଡ଼୍, ଏ ଲୋକମାନଙ୍କର ଯେଉଁ ହେଲ୍ପରମାନଙ୍କ ବିହେଭିଅର୍ ଏତେ ଖାସ୍ ନଥାଏ। କିନ୍ତୁ ଏ ପଶ୍ଚିମ ଓଡ଼ିଶାର ଆମର ଏଇ ସାଇଡ଼୍ର, ଆମର କୋରାପୁଟ ସାଇଡ଼୍ର ଲୋକମାନଙ୍କର ବିହେଭିଅର୍ ବହୁତ ଭଲ ଥାଏ। ଏଇଟା ହେଲା ଆମର ଜେଟ୍ ଫ୍ୟାକ୍ଟ୍ରିଟା ଏବଂ ଗୋଟେ ଜେଟ୍ ବର୍ତ୍ତମାନ ଛାଡ଼ିଛନ୍, ପରୀକ୍ଷଣ କରୁଛନ୍। ଏଇଟା ଜେଟ୍ଟା ବର୍ତ୍ତମାନ ଯାଉଛି, ଏଇଟା ଜେଟ୍ଟା ଯାଉଛି। ଦେଖନ୍ତୁ ଏଇ ଜେଟ୍ଟା। ଏଇଟା ସୁନାବେଡ଼ାର ଫ୍ୟାକ୍ଟ୍ରିରୁ ଠିକ୍ ବାହାରିକି ଜେଟ୍ଟା ଅଛି ଏଇଟା। ଏଇଟା ହେଉଛି ସୁନାବେଡ଼ାର ସୁଖୋଇ ବିମାନ ଫାଇଟର ଜେଟ୍ର ଫ୍ୟାକ୍ଟ୍ରିଟା, ସେଇଠୁ ବାହାରିଛି ଏଇଟା। ହେଉଛି ସୁନାବେଡ଼ାରେ ଥିବା ମାର୍କେଟଟେ ଅଛି। ଲୋକମାନେ ସବୁ ବସିଛନ୍, ସବୁ ବିକୁଛନ୍। ଆଉ ଏଠି କନ୍ଧ ଲୋକମାନେ ବେଶୀ ବିକ୍ରି କରୁଛନ୍ ସବୁ। କନ୍ଧ ଲୋକମାନଙ୍କର ନିଶାନା ହେଲା ସେମାନେ ନାକରେ କଣା କରିକି ସବୁ ରିଙ୍ଗ ସବୁ ପିନ୍ଧିଥିବେ। ଦେଖନ୍ତୁ, କନ୍ଧ ଲୋକମାନଙ୍କର ନାକରେ ସବୁ ରିଙ୍ଗ ସବୁ ପିନ୍ଧିଛନ୍।
ଏମାନେ ବି ନାକରେ ସବୁ ରିଙ୍ଗ ସବୁ ପିନ୍ଧିଛନ୍। ଏମାନେ ହେଲେ କନ୍ଧ ଲୋକ ସବୁ। ଏଇଟା ହେଉଛି ମାର୍କେଟଟା ଅଛି। ମାର୍କେଟଟା ବହୁତ ହି ବଡ଼ ବଡ଼ ଅଛି। ଫଳମୂଳ, ସବଜି, ପନିପରିବା, ବିରି, ଡାଲି, କୋଳଥ ସବୁ ବିକ୍ରି କରୁଛନ୍ ସବୁ। ଝୁଣା ବି ବିକ୍ରି ହେଉଛି। ଏଇଟା ହେଉଛି ମାର୍କେଟ। କନ୍ଧ ଲୋକମାନେ ପ୍ରାୟ ଅଛନ୍। ଏଇଟା କନ୍ଧ ଲୋକ ଦେଖ। ବର୍ତ୍ତମାନ ମୁଇଁ ଅଛେ ସିମଲିଗୁଡ଼ା ଠାରେ ଏବଂ ସେଇ ସିଧାଟା ହେଉଛି ଆମର ମ୍ୟୁଜିୟମଟା। ସେଇ ସିଧା ଦେଖାଯାଉଛି, ସେଟା ହେଉଛି ମ୍ୟୁଜିୟମଟା। ଜେଟ୍ ଫେଟ୍ ସବୁ ଅଛି, ଇଞ୍ଜିନ୍ ଫିଞ୍ଜିନ୍ ଅଛି। ଆଉ ଏଇ ପଛଆଡ଼େ ଏଇଟା ମୁଇଁ ବର୍ତ୍ତମାନ ଏଇ ପାଣିରେ ଗାଧବି। ମୁଇଁ ସେ ବାଉଣ୍ଡ୍ରି ଦେଇକି ଆସିଲି, ଏଇ ପାଣିରେ ଗାଧବି। ଏଟା ହେଉଛି ଆମର ଗୋଟେ ଝରଣା ପାଣିଟା, ଯେନ୍ଟା ପାଇପ୍ ଲାଇନ୍ ହିସାବରେ ଆସିଛି। ଏଠି ଅନବରତ ପାଣି ବାହାରୁଛି, ମାନେ ଅନବରତ ପାଣି ବାହାରୁଛି। ଆଉ ଟ୍ରାଭେଲିଂ କରି ଆସିଲେ କେମିତି ଜାଗାରେ ଗାଧବ ଦେଖ, ଏଇଟା ଗାଧବ। ଆଉ ପଛଆଡ଼େ ମୁଇଁ ବ୍ୟାଗ୍ ପତ୍ର ରଖିଦେଇଛେଁ, ପଛଆଡ଼େ ମୁଇଁ ବ୍ୟାଗ୍ ପତ୍ର ରଖିଦେଇଛେଁ। ଏମିତି ସବୁ ଆଡ଼ଜଷ୍ଟ ସବୁ କରିବା ପାଇଁ ପଡ଼େ ସବୁ। ଏଇଟା ବ୍ୟାଗ୍ ପତ୍ର ରଖିଛେ। ମୁଇଁ ଗାନା ବାନା ବଜେଇକିରି ଏଠି ମୁଇଁ ଗାଧେଇକିରି ସେଠକୁ ଯିବି। ଏମିତି ପାଣିରେ ଗାଧୋଇବା ପାଇଁ ପଡ଼ବ। ଯିଏ ଆସିବ ସୁନାବେଡ଼ା ବୁଲା ପାଇଁ, ପଇସା ବଞ୍ଚେଇବାର ଥିଲେ ଏମିତି ପାଣିରେ ଗାଧୋଇବା ପାଇଁ ପଡ଼ବ ଆଉ ସେଠକୁ ଯିବା ପାଇଁ ପଡ଼ବ। ବର୍ତ୍ତମାନ ମୁଇଁ ଗାଧୋଇ ବୁଡ଼ି ସାରିଲି, ତେଲ ତେଲ ମାଖି ସାରିଲି। ବର୍ତ୍ତମାନ ସେ ବାଉଣ୍ଡ୍ରି ତଳେ ଗଡ଼ିକି ଯିବା, କେମିତି ଆସିଲେ ଦେଖେଇବି ସେଇ ବିଷୟରେ। ଏଇଟା ହେଉଛି ସେଇ ଜାଗାଟା। ଏଇ ଜାଗା ଦେଇକିରି ମୁଇଁ ଗଳିକି ଆସିଲି ବାଉଣ୍ଡ୍ରିଟାକୁ। ଏଇଟା ହେଉଛି ବାଉଣ୍ଡ୍ରିଟା, ଏଇଠି ମୁଇଁ ଗଳିକି ଆସିଲି। ଚାଲ ଗଳିକି ଯିବା, ଦେଖବା। ଏଇଟା ହେଉଛି ଗଳିକି ଯିବା ପାଇଁ ପଡ଼ବା। ଏଇଟା ହେଉଛି ଗଳିକି ଯିବା ପାଇଁ ପଡ଼ବା। ଖର ଖର କରୁଛି ବ୍ୟାଗ। ବାପରେ, କାଣା ଜନିଗଲା କେନ୍ତା। ଓ, ଏଇଟା ଗଳିକି ଆସିଲି। ଏଇଟା ହେଉଛି ଗାଡ଼ି ଗ୍ୟାରେଜଟା। ଏଇ ବାଉଣ୍ଡ୍ରି ଗଳି ଗଲି, ଆରାମସେ ପଛରେ ଗାଧେଇଲି, ଭଲ ଲାଗିଲା। ଏଇଟା ହେଉଛି ମ୍ୟୁଜିୟମ୍। ବର୍ତ୍ତମାନ 3 ବାଜିଗଲା, ବର୍ତ୍ତମାନ ଖୋଲା କରିଛନ୍। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଭିତରେ ଦେଖିବା କ'ଣ କ'ଣ ଅଛି। ଦେଖନ୍ତୁ, ଏଇଟା ସବୁ ଚାରିଆଡ଼େ ପାହାଡ଼ ପର୍ବତ ଘେରା ଅଛି ଏବଂ ପାହାଡ଼ ଉପରେ ଅଛି ମ୍ୟୁଜିୟମଟି। Hello friends, bye bye friends, ମୁଇଁ ଚାଲିଲି ପାକିସ୍ତାନ। ବର୍ତ୍ତମାନ ଦେଖନ୍ତୁ, ମୋର ଟ୍ରେନ୍ ଲାଗିଛି। ଏଇ ଟ୍ରେନ୍ରେ ପଳେଇବି ପାକିସ୍ତାନ। ଦେଖନ୍ତୁ, ଏଇ ଆମର ମିଗ୍ 21 ଯୁଦ୍ଧ ବିମାନଟାକୁ ଏଠା 1971, 1971 ମସିହାର ବାଂଲାଦେଶ ଆଉ ପାକିସ୍ତାନ ଯୁଦ୍ଧ ବେଳେ ଏଇଟା ୟୁଜ୍ ହେଇଥିଲା। ଆଉ ଏଇଟା ଅରିଜିନାଲଟା, ଏଇ ଯୁଦ୍ଧ ବିମାନଟା ୟୁଜ୍ ହେଇଥିଲା। ଆଉ ୟାକୁ ବର୍ତ୍ତମାନ ସୋରୁମ୍ ହିସାବରେ ରଖିଦେଇଛନ୍। ଏବଂ ଦେଖନ୍ତୁ, ଏଇଟା ସବୁ ତାର, ଏଇଠି ସବୁ ତାର ସବୁ ବମ୍ ଫମ୍ ସବୁ ଟାଙ୍ଗିକି ସବୁ ଯାଏ ସବୁ। ଆଉ ଏଇଟା ହେଉଛି 1971 ମସିହାରେ ଏଇଟା ୟୁଜ୍ ହେଇଥିଲା। ତାର ସବୁ ମେସିନ୍ ସବୁ ଖୋଲି ଦେଇଛନ୍, କିନ୍ତୁ ଏଇଟା ପୁରା ଅରିଜିନାଲଟା। ଏଇଠି ତାର ମେସିନ୍ ସବୁ ଲାଗେ ଏଇଠି ସବୁ। ଏଇଟା ହେଉଛି ଯୁଦ୍ଧ ଜାହାଜ ମିଗ୍ 21। ବାଂଲାଦେଶ ଆଉ ପାକିସ୍ତାନ ଯୁଦ୍ଧ ଟାଇମ୍ରେ ଏଇ ଜାହାଜଟା ୟୁଜ୍ ହେଇଥିଲା, ମିଗ୍ 21। ଆପଣମାନେ ନିଶ୍ଚୟ ବୁଲିବା ପାଇଁ ଆସନ୍ତୁ। ଯିଏ ଜାହାଜ ପ୍ରତି, ଯିଏ ମାନେ ବାୟୁସେନା ପ୍ରତି ଯାହାର ଇଣ୍ଟରେଷ୍ଟେଡ଼ ଅଛି, ଏଟାକୁ ନିହାତି ବୁଲିବା ପାଇଁ ଆସନ୍ତୁ, ବହୁତ ମଜା ଲାଗିବ। ଆଉ ଜାହାଜର ଏଇଟା ହେଉଛି ମୁଣ୍ଡଟା। ଏଇଟା ଜାହାଜର ମୁଣ୍ଡ, ଫାଙ୍କା ଅଛି ପୁରାପୁରି। ଏ ଜାହାଜର ଗୁଜୁଡ଼ ଏଇଟା। ଏଇଟା କାଠରେ ତିଆରି ହେଇଛି ବୋଲି ଲାଗୁଛି ମୋତେ। ଏଇଟା କାଠରେ ତିଆରି, ନୋଜ୍ କୋନ୍ ଲେଖା ହେଇଛି। ଆଉ ଏଇଟା ବୋଧେ କ'ଣଟା କେଜାଣି। ଏଇଟା ହେଉଛି ଜାହାଜଟା। ଏଇଟା ହେଉଛି ରୁମ୍ ଭିତରଟା। ଏଇ ଭିତରେ ସବୁ ପ୍ରକାର ଜାହାଜ ସବୁ ରହିଛି, ସବୁ ଡେମୋ ସବୁ ରହିଛି, ଡେମୋ। ଏହା ହେଉଛି ଆମ ଇଞ୍ଜିନ୍। ଏଇଟା ହେଉଛି ଇଞ୍ଜିନ୍ଟା, R25 engine, R11 engine, AL31FA engine, RD33 engine, R29B engine। ଆଉ ଏଗୁଡ଼ା ହେଉଛି ପୁରୁଣା ସ୍ମୃତି ଗୁଡ଼ା। ଇନ୍ଦିରା ଗାନ୍ଧୀ, ଏହା ସବୁ ଇଂରେଜମାନେ ସବୁ ଅଛନ୍। ଆଉ ଏଠି ଏଟା ଆମର ସବୁ ତିଆରି କରୁଛନ୍ ସବୁ ଏଟାକୁ, କୋରାପୁଟ ବିଭାଗ ୟାକୁ ସବୁ ତିଆରି କରୁଛନ୍। ଆଉ ଏଟା ଗୋଟେ ଇଞ୍ଜିନ୍ଟା, ପୁରା ଷ୍ଟିଲ୍ ଲୁହାଟା। ଏଟା ହେଉଛି ଡିଫ୍ୟୁଜର। ଡିଫ୍ୟୁଜରଟା ଜାହାଜ ଭିତରେ ଲାଗିଥାଏ ଡିଫ୍ୟୁଜର। ଏଇଟା ଡିଫ୍ୟୁଜର। ଆଉ ସେଇଟା ହେଉଛି ଆମର ଡମି ବାଲା ସବୁ ଡେମୋ ମୁର୍ତ HP 32, HP 30, HPT 32 ଅଛି। ଭାମ୍ପେୟାର, ଏଇଟା ଭାମ୍ପେୟାର। ଏଇଟା ହେଉଛି HJT 16, HJT 16 flight। ଏଇଟା ହେଉଛି ହକ୍ AJTଟା। ଏଇଟା ହେଉଛି ଜାଗୁଆର, ଏଇଟା ହେଉଛି ଜାଗୁଆର। ଏଇଟା ହେଉଛି ମିଗ୍ 27, ଏଇଟା ମିଗ୍ 27। ଏଇଟା ହେଉଛି ତେଜସ୍, ଯେଉଁ ହାଇ ସ୍ପିଡ଼ ବାଲା ଆମର ଫାଇଟର ଜେଟ୍ ତେଜସ୍। ଏବଂ ଏଗୁଡ଼ା ସବୁ ଅଛି, ଏଇଟା ଲେଖା ହେଇନି କ'ଣ କ'ଣ ଯେ। ଏଇଟା ସବୁ ତାର ପତି ଫତି ଗୁଡ଼ା ସବୁ ଅଛି। କମ୍ପ୍ରେସର, ଏଇଟା ବି କମ୍ପ୍ରେସର ଡିସ୍କ, ଏଇଟା କମ୍ପ୍ରେସର ଡିସ୍କ। ଏଇଟା ହେଉଛି କମ୍ବଷ୍ଟନ୍ ଚାମ୍ବର, କ'ଣ କ'ଣ ସବୁ ରହିଛି। ଏଇଟା ହେଉଛି ଟର୍ବାଇନ୍, ଏଇଟା ସେଇଟା ଟର୍ବାଇନ୍ ଘୋଡ଼ାଯାଏ। ଏଇଟା ନୋଜଲ କ'ଣ କ'ଣ ଅଛି, ଟର୍ବାଇନ୍। ଏଇଟା ହେଉଛି ଗିୟର୍ସ ବାଲା ବ୍ଲେଡ଼, ଗିୟର୍ସ ବାଲା ବ୍ଲେଡ଼। ଆଉ ଏଇଟା କ'ଣ ଅଛି କେଜାଣି। ଏଇଟା ହେଉଛି ତାର ସିଧାର। ଆଉ ସବୁ ଭିତରେ ସବୁ ଦିଆହେଇଛି, ସବୁ ଚିତ୍ର ଫିତ୍ର ସବୁ କରାହେଇଛି, ସବୁ ବହୁତ ସୁନ୍ଦର ସୁନ୍ଦର କରାହେଇଛି ସବୁ। ଜାହାଜ ପାଇଁ ଆମର ଅବଦାନ। ଜାହାଜ ଯୋଗ ହେଉଛି ରାଷ୍ଟ୍ରୀୟ ସୁରକ୍ଷା ହେଉଛି, ସେନା ପରୀକ୍ଷଣ ହେଉଛି, ବାୟୁ ସୁରକ୍ଷା ହେଉଛି, ଆଉ ଗୋଟେ ନେସରଗାନୀ ମାନେ ଆମର ସର୍ଭିଲାନ୍ସ ହେଉଛି, ଆଉ ଗୋଟେ ସମୁଦ୍ର ସୁରକ୍ଷା ହେଉଛି, ଚିକିତ୍ସା ସୁରକ୍ଷା ହେଉଛି, ଜାହାଜ ଆମ୍ବୁଲାନ୍ସ ସୁରକ୍ଷା ହେଉଛି, ଆଉ ଚାଷ କ୍ଷେତ୍ର ବି ଲାଗୁଛି ଜାହାଜଟା ଆମର। ଆଉ ବହୁତ ସୁଦୂର କ୍ଷେତ୍ରରେ ସବୁ ପହଞ୍ଚ, ମାନେ ବହୁତ ଦୂର ପହଞ୍ଚୁଛି। ଆଉ ଦେଖ, ନିର୍ମାଣ କାମରେ ବି ଜାହାଜ ଲାଗୁଛି, ଆଉ ଯାତ୍ରୀ ପରିବହନରେ ବି ଜାହାଜ ଲାଗୁଛି, ଆଉ ସିଭିଲ୍ ଟ୍ରେନିଂ ବି ଜାହାଜ ଲାଗୁଛି। ଆଉ ଏସବୁ ଜିନିଷ ଆମ ଦୈନନ୍ଦିନ ଜୀବନରେ ଜାହାଜ ସବୁ ଲାଗୁଛି। ଏଟା ଲେଖା ହେଇଛି Hull Division of Koraput, Hull Division Koraput। ଆପଣମାନେ ଏଇ ଜାଗାକୁ ନିଶ୍ଚୟ ବୁଲିବା ପାଇଁ ଆସନ୍ତୁ, ବହୁତ ମଜା ଲାଗିବ। ଏତେ ଏତେ ଜିନିଷ ସବୁ ଦେଖିବାର ଅଛି ଭିତରେ ଏବଂ ଏଗୁଡ଼ା ସବୁ ରିଏଲ୍ ଜିନିଷ ଗୁଡ଼ା ଠନ୍ ଠନ୍ କରୁଛି, ସବୁ ରିଏଲ୍ ଜିନିଷ ଗୁଡ଼ା। ଏଗୁଡ଼ା ସବୁ ଡେମୋ ସବୁ ଦିଆହେଇଛି ଏବଂ ମାତ୍ର 5 ଟଙ୍କା, ହରେକ ମାଲ 5 ଟଙ୍କା, କିନ୍ତୁ ଜ୍ଞାନ ନେବେ 500 ଟଙ୍କା। ବହୁତ ଭଲ ଭଲ ଜିନିଷ ଦିଆହେଇଛି। ଆମର କାର୍ଯ୍ୟଶାଳା ଦେଖନ୍ତୁ, ଜାହାଜ ସବୁ କେମିତି ତିଆରି ହେଉଛି। ଏ ପାଖରେ ଆମର ଜାହାଜ ଫ୍ୟାକ୍ଟ୍ରି ଅଛି ନା ଆମର ସୁନାବେଡ଼ାରେ ଏରୋପ୍ଲେନ୍, ଫାଇଟର ଜେଟ୍ ସବୁ ତିଆରି ହେଉଛି। ଜାହାଜ ଫ୍ୟାକ୍ଟ୍ରି ଅଛି, ସବୁ କାର୍ଯ୍ୟ କାମ ଚାଲିଛି, ଜାହାଜ ସବୁ ଫ୍ୟାକ୍ଟ୍ରି ସବୁ ଚାଲିଛି। ଦେଖ କେମିତି କେମିତି ସବୁ ବନା ହେଉଛି ଜାହାଜ। ରୁମ୍ରୁ ବାହାରି ସାରିଲା ପରେ ଏଇ ରୁମ୍କେ ପଶା ପାଇଁ ହେବ। ଏଇ ରୁମ୍ରେ ଆଉ କି କି ଦେଖିବା। ଏଇ ରୁମ୍ରେ ବି ଇଞ୍ଜିନ୍ ସବୁ ରହିଛି। ଏଠି ହେଲିକପ୍ଟର ବାଲା, ଏଇଟା ହେଉଛି ହେଲିକପ୍ଟର ବାଲା ରୁମ୍। ଏଇଟା ହେଉଛି ହେଲିକପ୍ଟର ବାଲା ଇଞ୍ଜିନ୍, ଫଙ୍କସନ୍ ଅଫ୍ ଇଞ୍ଜିନ୍। ଏଇଟା ଇଞ୍ଜିନ୍ର ଫଙ୍କସନ୍। ଏଇଟା ରିଏଲ୍ ଇଞ୍ଜିନ୍ଟା, ଏଇଟା ରିଏଲ୍ ଇଞ୍ଜିନ୍, ଏଇଟା ରିଏଲ୍ ବାଲା। ଏଇଟା ସବୁ combustion chamber of outgassing, real ବାଲା ସବୁ। ଏଇଟା ସବୁ ରିଏଲ୍, ସବୁ ରିଏଲ୍ ଏଠି। ଏଇଟା ହେଉଛି ଏଇଟାର, ଏଇ ଯାହା ଏଇ ଫାଇଟର ଜେଟ୍ର ଏଇଟା ଏବଂ ଏଇ ତାର ଆଉ ଏଇ ତାର ମିଶିକି ଏଇ ସବୁ ରିଏଲ୍। ଏବଂ HLDO ଏଇଟା ଦେଖୁଛନ୍ତି, air ambulance, search and research, ସାମୁଦ୍ରିକ ସେନା, ସବୁ ଇତ୍ୟାଦି ସବୁ ରହିଛି ସବୁ। କେବଳ ଏଇଟା କୋରାପୁଟରେ ପସିବୁଲ୍। ଆଉ ଦେଖ, MiG 29 fighter jet plane, ଏହା ତାର ସବୁ ଲେଖା ହେଇଛି କିଛି କ'ଣ କ'ଣ ସବୁ ଯନ୍ତ୍ରପାତି ସବୁ ହେଉଛି, କ'ଣ କ'ଣ ଭିତରେ ସବୁ ଲେଖା ହେଇଛି ସବୁ। ଆଉ ଏଇଟା ହେଉଛି ହେଲିକପ୍ଟର ଯୁଦ୍ଧ, ଆମର ବାୟୁସେନାର ହେଲିକପ୍ଟର। ଏଇଟା କେମିତି କେଉଁଠି କ'ଣ ତିଆରି ହେଇଛି ସବୁ ଦେଖ। ଏଇଟା ସବୁ ଅଛି, ମାନେ ସଂଖ୍ୟା ଦିଆହେଇଛି ସବୁ ଏଠି। ମନେକର 25 ନମ୍ବର, 25 ନମ୍ବର ଏଠି କ'ଣ ଅଛି ସବୁ ଲେଖା ହେଇଛି। ଏଠି ମନେକର ପଙ୍ଖାଟା 22 ନମ୍ବର, ଏଠି 22 ନମ୍ବର କ'ଣ ଅଛି ଲେଖା ହେଇଛି। ସବୁ ଡିଟେଲ୍ସ ସବୁ ଲେଖା ହେଇଛି ସବୁ। ଆଉ ସେଗୁଡ଼ା ଗୁଲି କେମିତି ଅଛି ଦେଖନ୍ତୁ, ଗୁଲି ବମ୍, ଏଟା ସେ ବମ୍, ସେଇଟା ବମ୍, ସେଇଟା ବମ୍। ଆସିକିରି ମୋତେ ବହୁତ ହି ଭଲ ଲାଗୁଛି। ଆମ ମୁଇଁ ରିଏଲ୍ରେ ଦେଖିପାରୁଛେ ଜାହାଜର ମାନେ ଜିନିଷକୁ ମୁଁ ଛୁଇଁ ପାରୁଛେ। ଦେଖ, ଛୁଇଁଦେଲି, ପିନ୍ ଗଲା, ଆଉ ଦେଖିକି ମଜା ଲାଗୁଛି। ଆସନ୍ତୁ ଆଉ କ'ଣ କ'ଣ ଦେଖବା। କ'ଣ ଦେଖବା? R25 engine. ଏଇଟା ହେଉଛି R25ର ଇଞ୍ଜିନ୍, ରିଏଲ୍ ଇଞ୍ଜିନ୍ଟା ଏଇଟା। ଏଇଟା ପଙ୍ଖା ସବୁ ରହିଛି ସବୁ। ଏଇଟା ବର୍ତ୍ତମାନ ଘୁରୁଛି ଏଇଟା ଏମିତି। R25, ଏଇଟା ରିଏଲ୍ଟା, ପୁରାପୁରି ପୁରା ରିଏଲ୍ଟା ଏଇଟା।
କାରଣ ଏଇଟା ଘୁରେ, ଏଇଟା ଘୁରିଲା ମାନେ ଇଞ୍ଜିନ୍ ଷ୍ଟାର୍ଟ ହେଲା। ଏଇଟା ହେଉଛି R25। କେତେଟା ପତି ଲାଗିଛି। ଆଉ ଥରେ ଘୁରେଇବା, ଆଉ ଥରେ ଘୁରେଇ ଦେଖ। ଦେଖ, ଘୁରେଇଲି ମୁଁ। ସେ ଦୁଇଟା ପତି ଘୁରୁଛି ଆଉ ସେ ଭିତରେ ବି ଘୁରୁଛି। R25 ଇଞ୍ଜିନ୍ର ଏଟା ହେଉଛି ରିଏଲ୍ ଇଞ୍ଜିନ୍ଟା। ବହୁତ ବଡ଼ ଇଞ୍ଜିନ୍ ଅଛି, ଅରିଜିନାଲ୍ ଇଞ୍ଜିନ୍ଟା। ଏଇଟା ହେଉଛି ଇଞ୍ଜିନ୍ ଭିତର ଜାଗାଟା। ଇଞ୍ଜିନ୍ ଭିତରେ ଫାଙ୍କା ଅଛି ବର୍ତ୍ତମାନ। ସବୁ ଜିନିଷ ସବୁ ହଟେଇ ଦେଇଛନ୍, ସବୁ ଖାଲି ଡବାଟା ରଖିଦେଇଛନ୍। ନହେଲେ ରିଏଲ୍ ଇଞ୍ଜିନ୍ଟା ଏଇପଟେ ଥାଏ। ମୋର ସମସ୍ତଙ୍କୁ ଗୋଟେ ଅନୁରୋଧ କି ଯେଉଁ ପିଲାମାନଙ୍କର ଆମର ଏରୋପ୍ଲେନ୍ ହେଲା କି ଆମର ବାୟୁସେନା ହେଲା, ଫାଇଟର ଜେଟ୍ ହେଲା କି ଆମର ମାନେ ସାଇନ୍ସ ବିଷୟରେ ହେଲା କି ଆମର ଏସବୁ ବିଷୟରେ ଯାହାର ମାନେ ଇଣ୍ଟରେଷ୍ଟ ଅଛି, ସେମାନେ ଥରେ ନିହାତି କୋରାପୁଟକୁ ଆସ ଏବଂ ଏଇ ମ୍ୟୁଜିୟମଟାକୁ ଦେଖ। ଏଇ ମ୍ୟୁଜିୟମକୁ ଦେଖିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ ଏବଂ ଆପଣଙ୍କର ଇଣ୍ଟରେଷ୍ଟ ବି ବଢ଼ିବ। ଆଉ ମୋର ଭିଡ଼ିଓ ଯେଉଁ ଦେଖୁଛ, ଯାହାର ଛୁଆମାନେ କି ବାୟୁସେନା କି ଆମର ଫ୍ୟୁଚରରେ ପାଇଲଟ୍ ହେବା ପାଇଁ ଚାହୁଁଛନ୍ କି ଆମର ଡିଫେନ୍ସ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍, ଏଇ ଭିଡ଼ିଓଟାକୁ ନିହାତି ଦେଖନ୍ତୁ ଏବଂ ତାଙ୍କର ଛୁଆମାନଙ୍କୁ ଏଇ ଜାଗାକୁ ଥରେ ନିହାତି ବୁଲିବା ପାଇଁ ଆଣନ୍ତୁ। କାରଣ ଏଠିକି ଆଣିଲେ ସେମାନେ ବହୁତ କିଛି ଶିଖିବେ ଆଉ ତାଙ୍କର ଉତ୍ସାହଟା ବଢ଼ବା ଏବଂ ଜାଗାଟା ବହୁତ ହି ବଢ଼ିଆ ଅଛି। ମୋତେ ଭଲ ଲାଗିଲା ମୋତେ। ଏଇଟା ହେଉଛି ଜାହାଜର ତଳ ଜାଗାଟା ଏବଂ ଏଗୁଡ଼ା ଦେଖନ୍ତୁ, ତାର ଫାର ସବୁ ରହିଛି ସବୁ। ଏଗୁଡ଼ା ସବୁ ତାର ଫାର ସବୁ ରହିଛି ସବୁ। ଏବଂ ଏଇଟା ହେଉଛି ଇଞ୍ଜିନ୍ ଭିତରଟା। ଏଇଟା ତାର ଫାର ସବୁ ରହିଛି। ଏଇଟା ଫାଙ୍କା ଅଛି କ'ଣ ଗୋଟେ। ଏ ଭିତରେ ସବୁ ଫାଙ୍କା ସବୁ ରହିଛି। ଏଇଟା ସବୁ ଭିତରଟା। ଏଇଟା ଅରିଜିନାଲ୍ ଜାହାଜଟା, ଏଇଟା ମାନେ ଅରିଜିନାଲ୍ ଫାଇଟର ଜେଟ୍ଟା। ପାର୍କଟେ ଅଛି, ଛୋଟିଆ ପାର୍କଟେ ଅଛି ଏବଂ ଆପଣମାନେ ପାର୍କରେ ବୁଲାବୁଲି କରି ସାରିକିରି ଆପଣମାନେ ଜାହାଜ ମାନେ ଭିତରେ ସବୁ ଦେଖିପାରିବେ, ସବୁ ଫାଇଟର ଜେଟ୍ ସବୁ ଦେଖିପାରିବେ। ଆଉ ସେପଟେ ଲାଟ୍ରିନ୍ର ବ୍ୟବସ୍ଥା ଅଛି, ପରିସ୍ରା ଫରିସ୍ରା ଆରାମସେ କରିପାରିବେ। ପଛଆଡ଼େ ଗାର୍ଡ଼େନଟେ ଅଛି। ବର୍ତ୍ତମାନ ଟିକେ ପାଣି ଦିଆ ହେଇନି, ଖରା ମାସ ହେଇଗଲାଣି, ଶୁଖି ଆସିଲାଣି ସବୁ ଏବଂ ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆମର ମ୍ୟୁଜିୟମରେ ଏଠି ଜଣେ ଗାର୍ଡ଼ ଅଛନ୍ତି, ମୁଇଁ ତାଙ୍କୁ ପଚାରି ବୁଝିଲି ଆଉ ସେମାନେ କହିଲେ କି ଆମର କାର୍ଗିଲ ଯୁଦ୍ଧରେ ଯେଉଁ ଦୁଇଟା ହେଲିକପ୍ଟର ୟୁଜ୍ ହେଇଥିଲା, ସେ ଭିତରୁ ଦୁଇଟା ହେଲିକପ୍ଟର ଏଠକୁ ଆସିବ ଏବଂ ଆସିଲେ ଆମେ ଦେଖିବା ଏବଂ ହେଲିକପ୍ଟର କେମିତି ହୋଇଛି ଏବଂ ହେଲିକପ୍ଟର ବିଷୟରେ ଆଉ ଗୋଟେ ଭିଡ଼ିଓ ବନେଇବି। ଏବଂ ଆଜିର ଭିଡ଼ିଓ ଏତିକି। ଯଦି ଆପଣଙ୍କୁ ଭଲ ଲାଗେ, ଆଉ କାହାର ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ ଏବଂ ଯେଉଁ ଛୁଆମାନେ ଏଇ ବିଷୟରେ ଦେଖିବା ପାଇଁ ତାଙ୍କୁ ସେୟାର କରିଦିଅନ୍ତୁ। ଏବଂ ଜୟ ଯବାନ, ନେତ୍ରା କିସାନ, ଭାରତ ମାତା କି ଜୟ।